ତ ଏହି NPCI କ'ଣ? ହିତାଧିକାରୀଙ୍କୁ ଏବେ ଚିନ୍ତା ଘାରିଲାଣି DBT ପରେ ପରେ ଏଇ NPCI। ହଁ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର NPCI clearance ନାହିଁ କି ଆପଣଙ୍କର ବ୍ୟାଙ୍କରେ NPCI active ନାହିଁ, ଆପଣଙ୍କୁ ମିଳିବାକୁ ଯାଉଥିବା ଏହି ସୁଭଦ୍ରାର 5000 ଟଙ୍କା କେବେ ବି ଆପଣଙ୍କର ଆକାଉଣ୍ଟକୁ ଆସିବ ନାହିଁ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଏବେ ଜାଣିପାରିବେ NPCI କ'ଣ ଏବଂ NPCIର କାମ କ'ଣ ଏବଂ ଆପଣଙ୍କର ଆକାଉଣ୍ଟରେ NPCI active ଅଛି କି ନାହିଁ, କେମିତି ଆପଣମାନେ ନିଜ ମୋବାଇଲରେ ଷ୍ଟାଟସଟି ଚେକ୍ କରିପାରିବେ। ତ ଆସନ୍ତୁ, ଆଉ ଡେରି ନ କରିକି ଏଇ NPCI କ'ଣ ଏବଂ ତା'ର କାମ କ'ଣ ଏବଂ ତା'ର ଷ୍ଟାଟସ୍ ଚେକ୍, ଆପଣଙ୍କର ବ୍ୟାଙ୍କରେ ଏଇ NPCI clearance ବା ଆକ୍ଟିଭ୍ ଅଛି କି ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣଙ୍କର ପ୍ରଶ୍ନ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଛି। ଏବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ଗୋଟାଏ ପ୍ରଶ୍ନ, ଏହି NPCI କ'ଣ? ତ ଏଠି ଦେଖନ୍ତୁ, ମୁଁ ବି ଲେଖିଛି NPCI କ'ଣ। ଏନ୍ରେ ଦେଖନ୍ତୁ ଅଛି ନ୍ୟାସନାଲ, ପିରେ ପେମେଣ୍ଟ, ସିରେ କର୍ପୋରେସନ୍ ଅଫ୍, ଆଇରେ ଇଣ୍ଡିଆ। ତ ଏବେ ଆପଣମାନେ ଜାଣିପାରିଲେ। ପ୍ରଥମ ଜାଣନ୍ତୁ NPCIର ଫୁଲ୍ ଫର୍ମ। ତ ଆମେ ପ୍ରଥମ ପାହାଚରୁ ଚଢ଼ି ଚଢ଼ି ଯିବା। ଆମେ ଯଦି ଉପରୁ ଚଢ଼ି ଚଢ଼ି ଆସିବା, କିଛି ବି ଜାଣିପାରିବାନି। ତ ଏବେ ଆପଣମାନେ ଜାଣନ୍ତୁ, NPCIର ଫୁଲ୍ ଫର୍ମ କ'ଣ ଜାଣିଗଲେ। ଏବେ ଆସନ୍ତୁ NPCIର କାମ କ'ଣ ଜାଣିବା। ତ ଦର୍ଶକ ବନ୍ଧୁ, ଗୋଟିଏ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ଏବେ ବୁଝେଇ ଦେଉଛି। ତ ଏଠି ଆପଣ ଦେଖନ୍ତୁ, ଯେମିତିକି Reserve Bank of India, Reserve Bank of India ଅଧୀନରେ ଏଇ NPCI କାର୍ଯ୍ୟକାରୀ ହୁଏ, ଯାହାକି NPCI Reserve Bank of India ଅଧୀନରେ କାମ କରେ। ତ NPCI ଅଧୀନରେ କିଏ କିଏ କାମ କରେ, ଏଇ ଭିଡ଼ିଓ ମାଧ୍ୟମରେ ବି ଏବେ ଆମେ ଜାଣିଯିବା। ଯେମିତିକି ଆମେମାନେ ବ୍ୟାଙ୍କ ନ ଯାଇକି ପଇସାଟି ଟ୍ରାଞ୍ଜାକ୍ସନ୍ କରିଦେଉ, ଯେମିତିକି ଗୁଗୁଲ ପେ ହେଉ କି ଫୋନ୍ ପେ ହେଉ କିମ୍ବା ପେଟିଏମ୍, ଆମାଜନ, ଏସବୁ ଯେତିକ ରହିଲେ ଗୋଟେ ଗୋଟେ ପାର୍ଟସ୍, ତ ସେମାନେ ଏଇ NPCI ଅଧୀନରେ କାମ କରନ୍ତି। ତ ଏବେ ଆପଣମାନେ ଜାଣିପାରିଲେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧୀନରେ ରହୁଛି କିଏ ନା NPCI। NPCI ଅଧୀନରେ କେଉଁମାନେ କାମ କରନ୍ତି? ଯେମିତିକି ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଏବଂ ଆମାଜନ। ଯଦି ଆମେ ବ୍ୟାଙ୍କ ନ ଯାଇକି ଅଫଲାଇନରେ ଗୋଟେ କାର୍ଯ୍ୟକାରୀ କାମ କରିଦେଉଛେ, ଯେମିତିକି ଏ ଆକାଉଣ୍ଟରୁ ସେ ଆକାଉଣ୍ଟକୁ ଆମେ ଗୋଟେ ପଇସା ଟ୍ରାଞ୍ଜାକ୍ସନ୍ କରିଦେଉଛେ, ଏହି NPCI ଅଧୀନରେ ଏହି ଫୋନ୍ପେ, ଗୁଗଲ ପେ ଏବଂ ଆମାଜନ ଏସବୁ କାମ କରନ୍ତି। ଯାହାକି NPCIର ମୁଖ୍ୟ କାମ ହେଉଛି ସୁରକ୍ଷିତରେ କେମିତି ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ପଇସାଟି ଟ୍ରାନ୍ସଫର କରିବା। ତ ଯେଉଁ ଗୁଗଲ ପେରେ ଆମେ ପଠାଉଛେ, ତାର ମୁଖ୍ୟ କାର୍ଯ୍ୟକାରୀ ହେଉଛି ଏଇ NPCI। NPCI ମାଧ୍ୟମରେ ଆମେ ସୁରକ୍ଷିତରେ ଆଉ ଗୋଟେ ବ୍ୟାଙ୍କକୁ ପଇସାଟି ଟ୍ରାନ୍ସଫର କରିପାରୁଛେ। ତ ଏବେ ଆପଣମାନେ ଜାଣିପାରିଲେ NPCI କ'ଣ ଏବଂ NPCIର କାମ କ'ଣ। ତ ଆମେ ଏ ଭିଡ଼ିଓରେ ଆଗକୁ ଜାଣିବା ଆପଣଙ୍କ ବ୍ୟାଙ୍କରେ ଏଇ NPCI active ଅଛି କି ନାହିଁ। ଯଦି ଆପଣଙ୍କର ଆକ୍ଟିଭ୍ ଥିବ, ନିହାତି ଭାବରେ ଆପଣଙ୍କୁ ମିଳିବାକୁ ଯାଉଥିବା ଏଇ ସୁଭଦ୍ରା ଯୋଜନାର ପଇସା ହେଉ କିମ୍ବା ଆଗକୁ ଯେକୌଣସି ଗୋଟେ ସ୍କିମ୍ ଆସୁ, ତ ଆପଣମାନଙ୍କୁ ମିଳିପାରିବ। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କରେ କେଉଁ ଆକାଉଣ୍ଟଟି, ଯେମିତିକି ପ୍ରତ୍ୟେକ ହିତାଧିକାରୀ ଗୋଟିଏ ନୁହଁ, ଦୁଇ ତିନିଟି ଆକାଉଣ୍ଟ ଥାଇପାରେ, ତ ତାଙ୍କର NPCI active ଅଛି କି ନାହିଁ କେଉଁ ବ୍ୟାଙ୍କରେ ଏବଂ ଯଦି ଅଛି କେଉଁ ବ୍ୟାଙ୍କରେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆସନ୍ତୁ, ଭିଡ଼ିଓ ଟିକେ ଆଉ ଡେରି ନ କରିକି ମୁଁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି ଯେ ଆପଣଙ୍କର NPCI active ଅଛି କି ନାହିଁ, ଯଦି ବି ଆକ୍ଟିଭ୍ ଅଛି, କେଉଁ ବ୍ୟାଙ୍କରେ ଆପଣଙ୍କର NPCIର କ୍ଲିୟରାନ୍ସ ଅଛି। ତ ଆସନ୍ତୁ, ତା ପୂର୍ବରୁ ମୁଁ କହି ରଖୁଛି, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ସମସ୍ତ ଓଡ଼ିଶାବାସୀଙ୍କର ଚଲାପଥ କୁସୁମିତ ହେଉ ଏବଂ ମା ଦୁର୍ଗାଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା, ସମସ୍ତ ଓଡ଼ିଶାବାସୀ ଭଲରେ ଏବଂ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ, ମୁଁ ଏବେ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଏଇ ଟେକ୍ନିକ୍ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, କେମିତି ଆପଣଙ୍କର NPCI କ୍ଲିୟରାନ୍ସଟି ଚେକ୍ କରିପାରିବେ।
ଆପଣଙ୍କ ଫୋନରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଏଠି ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାରକୁ ଚାଲିଯାଆନ୍ତୁ। ସେଠି ସର୍ଚ୍ଚ କରନ୍ତୁ NPCI। ଦେଖନ୍ତୁ, ମୁଁ ଏଠି ଏନ୍ ମାରୁ ମାରୁ ଅଟୋମେଟିକ୍ ଆସି ସାରିଲାଣି NPCI। ଇଏ ମଧ୍ୟ NPCIର ଫୁଲ୍ ଫର୍ମ। ଏଠି ଦେଖନ୍ତୁ, ଲେଖା ହେଇଛି National Payment Corporation of India। ତ ଏବେ ଆପଣମାନେ ଜାଣିପାରିଲେ। ତ ଏବେ ତା ଉପରେ କ୍ଲିକ୍ କରିଦେଉଛି ମୁଁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ NPCIର ଅଫିସିଆଲି ୱେବସାଇଟ୍। ତ ମୁଁ ଏବେ କ୍ଲିକ୍ କରିଦେଉଛି ତା ଉପରେ। ତା ଉପରେ କ୍ଲିକ୍ କରିଦେଲି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଲା। ଇଏ ମଧ୍ୟ ହେଉଛି NPCIର ଅଫିସିଆଲି ୱେବସାଇଟ୍ର ପ୍ରଥମ ପେଜ୍। ତ ଏବେ ଆପଣମାନେ ଜାଣିପାରିଲେ, ଇଏ ହେଉଛି NPCIର ଅଫିସିଆଲି ୱେବସାଇଟ୍ର ପ୍ରଥମ ପେଜ୍। ତ ଆପଣମାନେ ଏଠି ଦେଖନ୍ତୁ, ଲେଖା ହେଇଛି କନଜ୍ୟୁମର। ଏବେ ଆପଣମାନେ ତା ଉପରେ କ୍ଲିକ୍ କରିବେ। ବାକି ସବୁ ଆମର ଏବେ କିଛି କାମ ନାହିଁ, ଆମର କନଜ୍ୟୁମର ଉପରେ କାମ। ଏଠି ଦେଖନ୍ତୁ, ମୁଁ କନଜ୍ୟୁମର ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। କନଜ୍ୟୁମର ଉପରେ କ୍ଲିକ୍ କଲି, ସେମିତି ଏଠି ବହୁତ ଗୁଡ଼ିଏ ଅପସନ୍ ଦେଲା।
ତ ଆମକୁ ଆମର ଷ୍ଟାଟସ୍ଟି ଚେକ୍ କରିବାର ଅଛି, ଯାହାକି NPCI ଆମର ଆକ୍ଟିଭ୍ ଅଛି କି ନାହିଁ, ଯାହାକି କ୍ଲିୟରାନ୍ସ ଅଛି କି ନାହିଁ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବଲ୍। ତ ଏବେ ଆପଣମାନେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କ୍ଲିକ୍ କଲି, ଟିକେ ପ୍ରୋସେସିଂ ନେଇକି ଏମିତି ଗୋଟେ ପେଜ୍ ଓପନ୍ ହେଲା। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ତୀର ଚିହ୍ନ ଅଛି ଏବଂ ତା ଉପରେ ଆପଣଙ୍କର ସେକେଣ୍ଡ କଟୁଛି, ଯାହାକି ଆପଣମାନେ 8 ମିନିଟ୍ ମଧ୍ୟରେ ଏହି ପ୍ରୋସେସଟିକୁ କମ୍ପ୍ଲିଟ୍ କରିବାର ଅଛି। ତ ଆମର 2 ମିନିଟ୍ ଭିତରେ ହେଇଯିବ। ତ ଏଠି ଦେଖନ୍ତୁ, ଏଇ ତୀର ଚିହ୍ନ ଉପରେ ମୁଁ ଏବେ କ୍ଲିକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ତୀର ଚିହ୍ନ ଉପରେ କ୍ଲିକ୍ କଲି, ଏଠି ଚାରୋଟି ଅପସନ୍ ଦେଖେଇଦେଲା। ତ ଆମର ଷ୍ଟାଟସ୍ଟି ଯେହେତୁ ଆମେ ଚେକ୍ କରିବାର ଅଛି, ତ ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍। ତ ମୁଁ ଏବେ ତା ଉପରେ କ୍ଲିକ୍ କରୁଛି। ଏଇ ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଏଠି ଓପନ୍ ହେଇଗଲା, ଯାହାକି ଏଠି ଆପଣଙ୍କର ଡକୁମେଣ୍ଟ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଥିବା 12ଟି ନମ୍ବର ଏଠି ଆପଣମାନେ ଦେବେ ଏବଂ ତଳେ ଦେଖନ୍ତୁ, ଲେଖା ହେଇଛି ଗୋଟେ କ୍ୟାପଚର୍ କୋଡ଼୍। ଏଇ କ୍ୟାପଚର୍ କୋଡ଼୍ଟି ଯାହା ଲେଖା ହେଇଛି, ଆପଣମାନେ ଏଇ ଜାଗାରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଏଠି ଦେଖନ୍ତୁ, ଚେକ୍ ଷ୍ଟାଟସ୍। ତ ଆପଣମାନେ ଏଇ ଚେକ୍ ଷ୍ଟାଟସ୍ ଉପରେ ଏବେ କ୍ଲିକ୍ କରିନେବେ। ତ ଆସନ୍ତୁ, ଏବେ ଆମେ ଗୋଟି ଗୋଟି କରିକି ଫିଲ୍ଅପ୍ କରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ କ୍ୟାପଚର୍ କୋଡ଼୍ଟିକୁ ଯଦି ଆପଣମାନେ ଜାଣିପାରୁନାହାନ୍ତି, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯଦି ଆପଣମାନେ ଏ କ୍ୟାପଚର୍ କୋଡ଼୍କୁ ଜାଣି ନ ପାରୁଛନ୍ତି, ତ ଆପଣମାନେ ଏଇଠି କ୍ଲିକ୍ କରିକି ୟାକୁ ରିଫ୍ରେଶ୍ କରିକି ଆଉ ଗୋଟେ ନୂଆ କ୍ୟାପଚର୍ କୋଡ଼୍ ମଧ୍ୟ ଏଠି ଆଣିପାରିବେ। ତ ଆସନ୍ତୁ, ଆଉ ଡେରି ନ କରିକି ମୁଁ ଏବେ ମୋର ଆଧାର କାର୍ଡ଼ର ନମ୍ବର ଏବଂ କ୍ୟାପଚର୍ କୋଡ଼୍ଟି ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ମୋ ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି ଏବଂ କ୍ୟାପଚର୍ କୋଡ଼୍ଟି ଯାହା ଲେଖା ହେଇଛି, ମୁଁ ଏ ଜାଗାରେ ଏବେ ସବମିଟ୍ କରିଦେଲି। ତ ଏଠି ଦେଖନ୍ତୁ, ତଳେ ଅଛି ଚେକ୍ ଷ୍ଟାଟସ୍। ମୁଁ ଏବେ ଏଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଠି ଆପଣଙ୍କର OTP ଗୋଟେ ଯିବ। ଯେଉଁ ଆଧାର କାର୍ଡ଼ଟି ଆପଣ ଯେଉଁ ଆଧାର କାର୍ଡ଼ର ନମ୍ବରଟି ଦେଇଛନ୍ତି, ସେଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଆସନ୍ତୁ, ମୁଁ ଏବେ OTPକୁ ଏଠି ସବମିଟ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ମୋବାଇଲ ନମ୍ବରକୁ ଯେଉଁ OTPଟି ଯାଇଥିଲା, ସେ OTPକୁ ଏଠି ସବମିଟ୍ କରିଦେଲି, ଯାହାକି ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ଏଠି ଆପଣମାନେ ଫିଲ୍ଅପ୍ କରିଦେଇକି ଏଠି ଦେଖନ୍ତୁ, ଲେଖା ହେଇଛି ସବମିଟ୍। ତ ଆପଣମାନେ ଏଇ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଷ୍ଟାଟସ୍ଟି ଆପଣଙ୍କ ଫୋନ୍ରେ ଅନ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଇ ସବମିଟ୍ ଉପରେ ଏବେ କ୍ଲିକ୍ କରିକି ଦେଖେଇଦେଲି। ଏଠି ବି ମଧ୍ୟ ମୋର ଷ୍ଟାଟସ୍ଟି ଅନ୍ ହେଇଗଲା। ଦେଖନ୍ତୁ, ଷ୍ଟାଟସ୍ଟି ଏଠି ଆପଣଙ୍କୁ ପୁରା ଶୋ କରିବନି କି ରୋଟେଟ୍ କରିଦେବେ, ଆପଣଙ୍କର ଅଟୋମେଟିକ୍ ସବୁ ଲାଷ୍ଟ ଯାଏଁ ଯେତିକ ବି ଲାଇନ୍ ଅଛି ଶୋ କରିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଚାରୋଟି ନମ୍ବର ଶୋ କରୁଛି ଏବଂ ଆପଣଙ୍କର DBT ଲିଙ୍କଟି ଏନେବଲ୍ ଅଛି। ତ ଏଠି ଆପଣମାନେ ଟିକେ ରୋଟେଟ୍ କରିଦେଲେ ଆପଣମାନଙ୍କୁ ସବୁ ଯାକ ଲାଇନ୍ ଏଠି ଜଣାପଡ଼ିଯିବ। ଦେଖନ୍ତୁ, ଏଠି ମୁଁ ରୋଟେଟ୍ କରିଲା ପରେ ଆପଣଙ୍କର ଆଧାର କାର୍ଡ଼ରେ 12ଟି ନମ୍ବର ଏଠି ଶୋ କରିଗଲା ଏବଂ ଆପଣଙ୍କର DBT ଲିଙ୍କଟି ଏନେବଲ୍ ଅଛି। ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ବ୍ୟାଙ୍କ ନେମ୍। ଏଠି ଦେଖନ୍ତୁ, ଲେଖା ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏବେ ଆପଣମାନେ ଜାଣିପାରିଲେ, ଏମିତି ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଜଣେ ଜଣେ ଏମିତି ତାଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ, ଯାହାକି ତାଙ୍କର NPCI clearance କେଉଁ ଆକାଉଣ୍ଟରେ ଅଛି ଏବଂ କେଉଁ ବ୍ୟାଙ୍କରେ ଅଛି। ତ ଦେଖନ୍ତୁ, ଏବେ ଆପଣମାନେ ଗୋଟି ଗୋଟି କରି ଏବେ ଜାଣିପାରିଲେ। ଯେତେବେଳେ ବି ଆପଣମାନେ ରୋଟେଟ୍ କରିଦେବେ, ଆପଣଙ୍କର ଅଟୋମେଟିକ୍ ସବୁ ଯାକ ଶୋ କରିବ। ପୁରା ଲାଷ୍ଟ କେବଳ ବ୍ୟାଙ୍କ ନେମ୍ଟି ଆସୁନି। ତ ଆପଣମାନେ ରୋଟେଟ୍ କରିଦେଲେ ଏଠି ଆପଣଙ୍କର ବ୍ୟାଙ୍କ ନେମ୍ଟି ଶୋ କରିଯିବ। ତ ଆପଣ ଭାବିବେନି ଯେ ଏଠି ବ୍ୟାଙ୍କ ନେମ୍ଟି ଶୋ କରୁନି, ଆପଣ ସେଠୁ ବ୍ୟାକ୍ କରିଦେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଭିଡ଼ିଓ ପାଇବାକୁ ହେଲେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ତୁରନ୍ତ 1K subscriber ଏଠି ଆପଣମାନେ ପୂରଣ କରିନିଅନ୍ତୁ। ତ ରହୁଛି, ନମସ୍କାର।